ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. ପିଲାମାନେ, ଆଜି ଆମେ 10th class ହିଷ୍ଟ୍ରିର ପ୍ରଥମ ଅଧ୍ୟାୟ ଚତୁର୍ଥ ପାଠ ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତାହେଲେ ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଚାଲନ୍ତୁ। ଆମର ପ୍ରଥମ କ୍ୱେଶ୍ଚନ୍ ରହିଛି, କେଉଁ ଆନ୍ଦୋଳନ ଅଗଷ୍ଟ ବିପ୍ଳବ ନାମରେ ଖ୍ୟାତ? ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ଆମର, କେଉଁ ଆନ୍ଦୋଳନ ଅଗଷ୍ଟ ବିପ୍ଳବ ନାମରେ ଖ୍ୟାତ? ଆନ୍ସର୍ ହେବ ଭାରତ ଛାଡ଼ ଆନ୍ଦୋଳନ ଅଗଷ୍ଟ ବିପ୍ଳବ ନାମରେ ଖ୍ୟାତ। କାରଣ କାହିଁକି ଏହାକୁ ଅଗଷ୍ଟ ବିପ୍ଳବ କୁହାଯାଉଛି? 1942 ମସିହା ଅଗଷ୍ଟ ମାସ 8 ତାରିଖରେ ଆମର କ'ଣ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତେଣୁ ଏହାକୁ ଅଗଷ୍ଟ ବିପ୍ଳବ ବୋଲି ମଧ୍ୟ କୁହାଯାଏ। ତାହେଲେ କ୍ୱେଶ୍ଚନ୍ କ'ଣ ଥିଲା? କେଉଁ ଆନ୍ଦୋଳନ ଅଗଷ୍ଟ ବିପ୍ଳବ ନାମରେ ଖ୍ୟାତ? ଭାରତ ଛାଡ଼ ଆନ୍ଦୋଳନ ଅଗଷ୍ଟ ବିପ୍ଳବ ନାମରେ ଖ୍ୟାତ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ରହିଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଆନ୍ସର୍ ହେବ 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ନେକ୍ସଟ ଦେଖିବା, 3 ନମ୍ବରରେ ରହିଛି, ଅଗଷ୍ଟ ଦାନ କ'ଣ? ଆନ୍ସର୍ ହେବ ଇଂରେଜ ସରକାର ଭାରତୀୟମାନଙ୍କୁ କେତେକ ସୁବିଧା ଦେବା ନିମନ୍ତେ 1940 ମସିହା ଅଗଷ୍ଟ 8 ତାରିଖରେ ଏକ ଘୋଷଣା ଜାରି କରିଥିଲେ। ଏହାକୁ ଅଗଷ୍ଟ ଦାନ କୁହାଯାଏ। ତାହେଲେ ଇଂରେଜ ସରକାର ଭାରତୀୟମାନଙ୍କୁ କେତେକ ସୁବିଧା ଦେବା ନିମନ୍ତେ କ'ଣ କରିଥିଲେ ନା 1940 ମସିହା ଅଗଷ୍ଟ 8 ତାରିଖରେ ଏକ ଘୋଷଣା ଜାରି କରିଥିଲେ, ଯାହାକୁ ଆମର କ'ଣ କୁହାଯାଉଛି? ଅଗଷ୍ଟ ଦାନ ବୋଲି କୁହାଯାଉଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା 4 ନମ୍ବରରେ, କ୍ରିପ୍ସ ମିଶନ କେତେ ମସିହାରେ ଭାରତକୁ ଆସିଥିଲା? ଆନ୍ସର୍ ହେବ 1942 ମସିହା ମାର୍ଚ୍ଚରେ କ୍ରିପ୍ସ ମିଶନ ଭାରତକୁ ଆସିଥିଲା। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି 5 ନମ୍ବରରେ, ବ୍ରିଟିଶ ଶାସନ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ଶେଷ ଗଣ ଆନ୍ଦୋଳନର ନାମ କ'ଣ ଥିଲା? ଆନ୍ସର୍ ହେବ ବ୍ରିଟିଶ ଶାସନ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ଶେଷ ଗଣ ଆନ୍ଦୋଳନର ନାମ ଥିଲା ଭାରତ ଛାଡ଼ ଆନ୍ଦୋଳନ। କେଉଁ ଆନ୍ଦୋଳନ? ବ୍ରିଟିଶ କହିଲେ ଇଂରେଜମାନଙ୍କ ବିରୋଧରେ ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଆନ୍ଦୋଳନ ଥିଲା, ଶେଷ ଗଣ ଆନ୍ଦୋଳନ ନାମ କ'ଣ ଥିଲା? ଭାରତ ଛାଡ଼ ଆନ୍ଦୋଳନ। ଏହାପରେ କୌଣସି ଆନ୍ଦୋଳନ କରିନାହାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା 6 ନମ୍ବରରେ। 6 ନମ୍ବର ରହିଛି ଆମର, କିଏ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କରିଥିଲେ? ଆନ୍ସର୍ ହେବ ପଣ୍ଡିତ ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଆମର 7 ନମ୍ବରରେ, କିଏ ଭାରତ ଛାଡ଼ ଆନ୍ଦୋଳନକୁ ସମର୍ଥନ କରିଥିଲେ? ଆନ୍ସର୍ ହେବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତ ଛାଡ଼ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ କିଏ ଆଗତ କରିଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ଏବଂ ଏହାକୁ ସମର୍ଥନ କିଏ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବଂ ଏହାର ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 8 ନମ୍ବରରେ ରହିଛି ଆମର, କର ବା ମର ଡାକରା କିଏ ଦେଇଥିଲେ? କର ବା ମର ଡାକରା ଦେଇଥିଲେ କିଏ? ଆନ୍ସର୍ ହେବ ଗାନ୍ଧିଜୀ କର ବା ମର ଡାକରା ଦେଇଥିଲେ। ଏବଂ ଏହା କେଉଁ ଆନ୍ଦୋଳନ ସମୟ ଦେଇଥିଲେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ କର ବା ମର ଡାକରା ଦେଇଥିଲେ। କିଏ ଦେଇଥିଲେ? ଗାନ୍ଧିଜୀ ଦେଇଥିଲେ। କର ବା ମର, ଡୁ ଅର୍ ଡାଇ, କରନା ହେ ୟା ମରନା ହେ, କିଏ କହିଥିଲେ? ଗାନ୍ଧିଜୀ। କେଉଁ ଆନ୍ଦୋଳନ ସମୟରେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 9 ନମ୍ବର ଆମର ରହିଛି। 9 ନମ୍ବରରେ ଆମର ରହିଛି କ୍ୱେଶ୍ଚନ୍, କେଉଁ ଆନ୍ଦୋଳନ ସମୟରେ ଗାନ୍ଧିଜୀ କର ବା ମର ଡାକରା ଦେଇଥିଲେ? ଆନ୍ସର୍ ହେବ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀ କର ବା ମର ଡାକରା ଦେଇଥିଲେ। 10 ନମ୍ବର କ୍ୱେଶ୍ଚନ୍ ଦେଖିବା। 10 ନମ୍ବର ଆମର ରହିଛି, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଆନ୍ସର୍ ହେବ 1942 ମସିହା ଅଗଷ୍ଟ 8ରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 11 ନମ୍ବରରେ ରହିଛି, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠି ବନ୍ଦୀ କରି ରଖାଯାଇଥିଲା? 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠି ବନ୍ଦୀ କରି ରଖାଯାଇଥିଲା? ଆନ୍ସର୍ ହେବ ପୁନେର ଆଗାଖା ପ୍ୟାଲେସରେ ଗାନ୍ଧିଜୀଙ୍କୁ ବନ୍ଦୀ କରି ରଖାଯାଇଥିଲା। କେଉଁ ସମୟରେ ନା ଭାରତ ଛାଡ଼ ଆନ୍ଦୋଳନ ସମୟରେ ପୁନେର ଆଗାଖା ପ୍ୟାଲେସରେ ଗାନ୍ଧିଜୀଙ୍କୁ ବନ୍ଦୀ କରି ରଖାଯାଇଥିଲା। 12 ନମ୍ବର କ୍ୱେଶ୍ଚନ୍ ରହିଛି, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ କେଉଁଠି ବନ୍ଦୀ କରି ରଖାଯାଇଥିଲା? ଆନ୍ସର୍ ହେବ ପାଟନାଠାରେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାଠାରେ ବନ୍ଦୀ କରି ରଖାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମର ରହିଛି 13 ନମ୍ବର। 13 ନମ୍ବର କ'ଣ ଅଛି? ଭାରତ ଛାଡ଼ ଆନ୍ଦୋଳନକୁ କାହା ସହିତ ତୁଳନା କରାଯାଏ? ଭାରତ ଛାଡ଼ ଆନ୍ଦୋଳନକୁ କାହା ସହିତ ତୁଳନା କରାଯାଏ? ଆନ୍ସର୍ ହେବ ଭାରତ ଛାଡ଼ ଆନ୍ଦୋଳନକୁ 1789 ଫରାସୀ ବିପ୍ଳବ ଏବଂ 1917ର ରୁଷ ବିପ୍ଳବ ସହିତ ତୁଳନା କରାଯାଏ। କାହା ସହିତ? ଭାରତ ଛାଡ଼ ଆନ୍ଦୋଳନକୁ 1789 ଫରାସୀ ବିପ୍ଳବ ଏବଂ 1917ର ରୁଷ ବିପ୍ଳବ ସହିତ ତୁଳନା କରାଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 14 ନମ୍ବରରେ ରହିଛି ଆମର, ଧାମନଗରଠାରେ କିଏ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ଧାମନଗରଠାରେ କିଏ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ଆନ୍ସର ହେବ ଆମର ମୁରଲୀଧର ପଣ୍ଡା ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଇରମ ଗୁଳିକାଣ୍ଡକୁ ଯଥାର୍ଥରେ କ'ଣ କୁହାଯାଏ? ଇରମ ଗୁଳିକାଣ୍ଡକୁ ଯଥାର୍ଥରେ କ'ଣ କୁହାଯାଏ? ଆନ୍ସର ହେବ ଆମର ରକ୍ତତୀର୍ଥ। କ'ଣ କୁହାଯାଏ? ରକ୍ତ ତୀର୍ଥ। ତାହେଲେ ଇରମ ଗୁଳିକାଣ୍ଡ କ'ଣ, ସର୍ଟରେ ଟିକେ ଡିସ୍କସ୍ କରିବା। ବାସୁଦେବପୁରର ଇରମଠାରେ ଆନ୍ଦୋଳନକାରୀମାନେ କର ନ ଦେବା ପାଇଁ କ'ଣ ହୋଇଥିଲେ? ପ୍ରତିଜ୍ଞାବଦ୍ଧ ହୋଇଥିଲେ ଏବଂ 1942 ମସିହା ସେପ୍ଟେମ୍ବର 28ରେ ବାସୁଦେବପୁରର ଇରମଠାରେ ଆନ୍ଦୋଳନକାରୀମାନେ 1942 ମସିହା ସେପ୍ଟେମ୍ବର 28ରେ କର ନ ଦେବା ପାଇଁ ମେଲନ ପଡ଼ିଆରେ କ'ଣ ହେଇଥିଲେ? ଏକତ୍ରିତ ହେଇଥିଲେ। କେଉଁ ପଡ଼ିଆରେ? ମେଲନ ପଡ଼ିଆରେ। କେଉଁଠିକାର? ବାସୁଦେବପୁରର ଇରମଠାରେ। ଇରମର ହେଲା ଗୋଟିଏ ପଡ଼ିଆ ଥିଲା, ମେଲନ ପଡ଼ିଆ। ସେଇଠି ଆନ୍ଦୋଳନକାରୀମାନେ, ଆନ୍ଦୋଳନକାରୀ କହିଲେ କେଉଁ? ଭାରତ ଛାଡ଼ ଆନ୍ଦୋଳନ ଯେଉଁମାନେ ନେତୃତ୍ୱ ନେଇଥିଲେ, ସେମାନେ ଏକତ୍ରିତ ହେଇଥିଲେ ଏବଂ ସେହି ସମୟରେ କେଉଁଠି? ମେଲନ ପଡ଼ିଆରେ। ସେହି ସମୟରେ କ'ଣ ହେଲା ନା ଡିଏସ୍ପିଙ୍କ ନିର୍ଦ୍ଦେଶରେ ଗୁଳି ଚାଳନା କରାଯାଇଥିଲା ଏବଂ ସେଥିରେ ପରିବେବା ନାମକ ମହିଳାଙ୍କ ସହିତ 28 ଜଣ କ'ଣ ହେଇଥିଲେ? ଶହୀଦ ହେଇଥିଲେ ଏବଂ 55 ଜଣ ଆହତ ହେଇଥିଲେ। ଏହାକୁ କ'ଣ କୁହାଯାଉଛି ନା ଦ୍ୱିତୀୟ ଜାଲିଆନାୱାଲା ହତ୍ୟାକାଣ୍ଡ। ଏହା ଜାଲିଆନାୱାଲା ହତ୍ୟାକାଣ୍ଡ ସଦୃଶ ଥିଲା। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ନା ଜାଲିଆନାୱାଲା ହତ୍ୟାକାଣ୍ଡ ଆମର 1900 କେତେରେ ହେଇଥିଲା? 1919 ଏପ୍ରିଲ 13ରେ। କେତେରେ? ଏପ୍ରିଲ 13ରେ। ଆମର 1919 ଏପ୍ରିଲ 13ରେ ଜାଲିଆନାୱାଲା ହତ୍ୟାକାଣ୍ଡ ହୋଇଥିଲା। ଏହା ଜାଲିଆନାୱାଲା ହତ୍ୟାକାଣ୍ଡ ସଦୃଶ ହୋଇଥିବାରୁ ଏହାକୁ ଆମର ଇରମ ଗୁଳିକାଣ୍ଡକୁ କ'ଣ କୁହାଯାଉଛି? ଦ୍ୱିତୀୟ ଜାଲିଆନାୱାଲା ବୋଲି କୁହାଯାଉଛି ଏବଂ ଏହାକୁ ଯଥାର୍ଥରେ କ'ଣ କୁହାଯାଏ? ରକ୍ତ ତୀର୍ଥ କୁହାଯାଏ। କାରଣ ଏଥିରେ ଶହୀଦ ହେଇଥିଲେ 28 ଜଣ ଏବଂ ଜଣେ ମହିଳାଙ୍କ ନାମ ଥିଲେ କ'ଣ? ପରି ବେୱା। କ'ଣ ନାଁ ଥିଲା? ପରି ବେୱା। ପରି ବେୱା। ତାହେଲେ ଇରମ ଗୁଳିକାଣ୍ଡରେ ଶହୀଦ ହେଇଥିବା ମହିଳାଙ୍କ ନାମ କ'ଣ ଥିଲା? କ୍ୱେଶ୍ଚନ ପଡ଼ିପାରେ, ପରି ବେୱା। ଏବଂ ଏହା କେବେ ସଂଗଠିତ ହେଇଥିଲା? 1942 ମସିହା ସେପ୍ଟେମ୍ବର 28ରେ। 1942 ମସିହା ସେପ୍ଟେମ୍ବର 28ରେ ଆମର ଇରମ ଗୁଳିକାଣ୍ଡ କ'ଣ ସଂଗଠିତ ହେଇଥିଲା ଏବଂ ଏଥିରେ 28 ଜଣ ଶହୀଦ ହେଇଥିଲେ। ପରି ବେୱା ନାମକ ମହିଳାଙ୍କ ସମେତ 28 ଜଣ ଶହୀଦ ହେଇଥିଲେ ଏବଂ ଏହାକୁ ଯଥାର୍ଥରେ ରକ୍ତତୀର୍ଥ କୁହାଯାଏ। ତାହେଲେ ଇରମ ଗୁଳିକାଣ୍ଡ। ପରବର୍ତ୍ତୀ କ୍ୱେଶ୍ଚନ ରହିଛି ଆମର, କୋରାପୁଟ ଜିଲ୍ଲାରେ କିଏ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ଆନ୍ସର ହେବ ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ଏଇ ଯେଉଁ ଆମର ଏଇ ଚାପ୍ଟର ଚତୁର୍ଥ ପାଠ ରହିଛି, ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା ଲକ୍ଷ୍ମଣ ନାୟକ ବିଷୟରେ। ପ୍ରତିବର୍ଷ ଏକ୍ଜାମରେ ପଡ଼ିଥାଏ। କାହା ବିଷୟରେ? ଲକ୍ଷ୍ମଣ ନାୟକଙ୍କ ବିଷୟରେ। ତାହେଲେ ଲକ୍ଷ୍ମଣ ନାୟକଙ୍କ ବିଷୟରେ ସର୍ଟରେ ଟିକେ ଡିସ୍କସ୍ କରିବା ନା ସେ କୋରାପୁଟ ଜିଲ୍ଲାରେ କ'ଣ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଏବଂ ତାଙ୍କୁ ଫରେଷ୍ଟ ଗାର୍ଡ଼ଙ୍କୁ ମାରିଦେଇଥିବା ମିଥ୍ୟା ଅଭିଯୋଗରେ ତାଙ୍କୁ କ'ଣ କରାଯାଇଥିଲା? ଫାଶୀ ଦିଆଯାଇଥିଲା। କେତେ ମସିହାରେ? 1943 ମାର୍ଚ୍ଚ 29ରେ। କେଉଁ ଜେଲରେ? ବ୍ରହ୍ମପୁର ଜେଲରେ। ଆଉ ସେ ଥିଲେ ପ୍ରଥମ ଓଡ଼ିଆ ଯିଏକି ଆମ ଦେଶ ପାଇଁ କିଏ ଶହୀଦ ହେଇଥିଲେ। କିଏ ନା ଲକ୍ଷ୍ମଣ ନାୟକ। ଓଡ଼ିଶାରେ ପ୍ରଥମ ଶହୀଦ ହେଇଥିବା ଶହୀଦ ବ୍ୟକ୍ତିଙ୍କ ନାମ କ'ଣ? ତାହେଲେ ଆନ୍ସର ହେବ ଲକ୍ଷ୍ମଣ ନାୟକ। ତାହେଲେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଲକ୍ଷ୍ମଣ ନାୟକଙ୍କ ବିଷୟରେ ଯାହା ବି କ୍ୱେଶ୍ଚନ୍ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଆମର, ଲକ୍ଷ୍ମଣ ନାୟକଙ୍କୁ କାହିଁକି ଫାଶୀ ଦିଆଯାଇଥିଲା? ଆନ୍ସର ହେବ ଜଣେ ଜଙ୍ଗଲ ରକ୍ଷୀକୁ ପିଟି ପିଟି ହତ୍ୟା କରିଥିବା ମିଥ୍ୟା ଅଭିଯୋଗରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ଜଙ୍ଗଲ ରକ୍ଷୀ କହିଲେ ଫରେଷ୍ଟ ଗାର୍ଡ଼ଙ୍କୁ ମାରି ଦେଇଥିବା ମିଥ୍ୟା ଅଭିଯୋଗରେ ତାଙ୍କୁ କ'ଣ ଫାଶୀ ଦିଆଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, କେତେ ମସିହାରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ତାହେଲେ ଆନ୍ସର ହେବ 1943 ମସିହା ମାର୍ଚ୍ଚ 29ରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ଲକ୍ଷ୍ମଣ ନାୟକଙ୍କୁ କେଉଁ ଜେଲରେ ଫାଶୀ ଦିଆଯାଇଥିଲା? ଆନ୍ସର ହେବ ବ୍ରହ୍ମପୁର ଜେଲରେ। କେଉଁ ଜେଲରେ? ବ୍ରହ୍ମପୁର ଜେଲରେ ଫାଶୀ ଦେଇଥିଲା। ତାଙ୍କୁ କାହିଁକି ଫାଶୀ ଦିଆଯାଇଥିଲା? ଫାଶୀ ଦିଆଯାଇଥିଲା କ'ଣ? ଫରେଷ୍ଟ ଗାର୍ଡ଼ଙ୍କୁ ମାରି ଦେଇଥିବା ମିଥ୍ୟା ଅଭିଯୋଗରେ ଫାଶୀ ଦେଇଥିଲା। କେତେ ମସିହାରେ? 1943 ମସିହା ମାର୍ଚ୍ଚ 29ରେ। କେଉଁ ଜେଲରେ? ବ୍ରହ୍ମପୁର ଜେଲରେ। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ଢେଙ୍କାନାଳଠାରେ କିଏ ଅଗଷ୍ଟ ବିପ୍ଳବ ନେତୃତ୍ୱ ନେଇଥିଲେ ବା ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ଆନ୍ସର୍ ହେବ ବୈଷ୍ଣବ ଚରଣ ପଟ୍ଟନାୟକ। କିଏ? ବୈଷ୍ଣବ ଚରଣ ପଟ୍ଟନାୟକ ଅଗଷ୍ଟ ବିପ୍ଳବ ନେତୃତ୍ୱ ନେଇଥିଲେ। କେଉଁଠି? ଢେଙ୍କାନାଳଠାରେ। ତାଳଚେରରେ ମଧ୍ୟ କିଏ ନେତୃତ୍ୱ ନେଇଥିଲେ? ତାଳଚେରରେ ନେଇଥିଲେ ପବିତ୍ର ମୋହନ ପ୍ରଧାନ। ଢେଙ୍କାନାଳରେ ନେତୃତ୍ୱ ନେଇଥିଲେ ବୈଷ୍ଣବ ଚରଣ ପଟ୍ଟନାୟକ ଏବଂ ତାଳଚେରରେ ନେଇଥିଲେ ଆମର ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ପବିତ୍ର ମୋହନ ପ୍ରଧାନ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.